ଓଡିଶା ସରକାରଙ୍କ ଦକ୍ଷତା ବିକାଶ ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟର ମିଳିତ ସହଯୋଗରେ ସତ୍ୟବାଦୀ ବ୍ଲକ ସଭାଗୃହରେ ଏକ ବ୍ଲକ ସ୍ତରୀୟ ଆତ୍ମନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ଉନ୍ନୟନ ଅଧିକାରୀ ଲୋଚନ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଉଦ୍ଘାଟନ କରିଥିବା ବେଳେ ଗ୍ରାମାଞ୍ଚଳର ଯୁବକ ଏବଂ ଯୁବତୀମାନଙ୍କୁ ନିଯୁକ୍ତିଭିତ୍ତିକ ଦକ୍ଷତା ବିକାଶ ତାଲିମ ମାଧ୍ୟମରେ ରୋଜଗାରକ୍ଷମ କରାଇବା ଏବଂ ଝିଅମାନଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ପ୍ରଯୁକ୍ତି ତଥା ବୈଷୟିକ ଶିକ୍ଷା ପ୍ରତି ଆକୃଷ୍ଟ କରାଇବା ଏହି ପରାମର୍ଶ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ବୋଲି କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲା ନିୟୋଜନ ଅଧିକାରୀ ପ୍ରଭାତ କୁମାର ବସ୍ତି କହିଛନ୍ତି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ସହିତ ଅନୁବନ୍ଧିତ ଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରିତା ସଂସ୍ଥାଗୁଡ଼ିକ ମାଧ୍ୟମରେ ସରକାରୀ ଖର୍ଚ୍ଚରେ ସ୍ୱଳ୍ପ ଅବଧିର ତାଲିମ ଗ୍ରହଣ କରିବା ପରେ ବିଭିନ୍ନ ବେସରକାରୀ ସଂସ୍ଥା ମାଧ୍ୟମରେ ନିଯୁକ୍ତି ସୁବିଧା ଯୋଗାଇ ଦିଆଯିବ। ଏତଦ୍ବ୍ୟତୀତ ଯୋଗ୍ୟତା ଭିତ୍ତିରେ ପ୍ରଯୁକ୍ତି ଏବଂ ବୈଷୟିକ ଶିକ୍ଷା ଗ୍ରହଣ ପାଇଁ ଇଚ୍ଛା ପ୍ରକାଶ କରୁଥିବା ପ୍ରାର୍ଥୀମାନଙ୍କୁ ୱାର୍ଲଡ ସ୍କିଲ୍ ସେଣ୍ଟର ତଥା ଆଇଆଇଟି ଏବଂ ପଲିଟେକ୍ନିକ୍ ଅନୁଷ୍ଠାନଗୁଡ଼ିକରେ ଉପଲବ୍ଧି ଥିବା ବିଭାଗରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ତାଲିମ ଯୋଗାଇ ଦିଆଯିବ। ଏବିଡିଓ ଅରିକ୍ଷିତ ପ୍ରଧାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନିୟୋଜନ ଅଧିକାରୀ ଶ୍ରୀ ବସ୍ତି କାର୍ଯ୍ୟକ୍ରମକୁ ସଂଯୋଜନା ଏବଂ ପରିଚାଳନା କରିଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, newsoneodia.in।
Meeting କଥା ତ କିଛି ନାହିଁ, କାର୍ଯ୍ୟକ୍ରମ ଥିଲା ଏଇଆ ଯେ ଆମର ଯେଉଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ଅଭିନବ ପ୍ରୟାସ, ଗ୍ରାମାଞ୍ଚଳରେ ଯେଉଁମାନେ ଶିକ୍ଷିତ ବେକାରୀ ଯୁବକ ଯୁବତୀ ଅଛନ୍ତି ତାଙ୍କୁ ଧନ୍ଦା ଯୋଗାଇ ଦେବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ। ଏଥିରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ପିଲା ସତ୍ୟବାଦୀର କୋଣ ଅନୁକୋଣରୁ ଆଜି ଆସି ପହଞ୍ଚିଛନ୍ତି। ବିଭିନ୍ନ କମ୍ପାନୀ ମାନେ ଆସିଛନ୍ତି, ବିଭିନ୍ନ ଇଞ୍ଜିନିୟରିଂ କଲେଜ ମାନେ ମଧ୍ୟ ଆସିଛନ୍ତି। ସେମାନେ ୟାକୁ ତାଲିମ ପାଇଁ ତାଙ୍କର ବ୍ୟବସ୍ଥା ରଖିଛନ୍ତି। ଲୋକମାନଙ୍କୁ ଆଗ ପିଲାମାନଙ୍କୁ ତାଲିମ ଦେବେ। ତାଲିମ ପ୍ରକ୍ରିୟା ସରିଲା ପରେ ସେମାନଙ୍କୁ କ୍ୟାମ୍ପସ୍ ମାଧ୍ୟମରେ ବିଭିନ୍ନ ଜାଗାରେ ଆପଣଙ୍କର ଧନ୍ଦା ଯୋଗାଇ ଦେବା ପାଇଁ ବା ନିଯୁକ୍ତି ଯୋଗାଇ ଦେବା ପାଇଁ ଗୋଟେ ଚେଷ୍ଟା କରିବେ ବିଭିନ୍ନ କମ୍ପାନୀ ମାନଙ୍କରେ। ତା ଦ୍ୱାରା କ'ଣ ହେବ ନା, ଯେଉଁ ପିଲାମାନେ ଗ୍ରାମାଞ୍ଚଳରେ ବେକାର ଅବସ୍ଥାରେ ବୁଲୁଛନ୍ତି, ସେ ବେକାରୀ ଦୂରୀକରଣ ପାଇଁ ଇଏ ଗୋଟେ ନୂଆ ପ୍ରୟାସ। ପାଖାପାଖି ଆଶା ରଖିବି ବ୍ଲକର ଯେତିକି ଯେଉଁ ଭାଇମାନେ ଏଠି ଯୋଗଦାନ କରିଛନ୍ତି ସମସ୍ତେ ନିଜ ନିଜ ଗନ୍ତବ୍ୟ ପଥରେ ନିଶ୍ଚିତ ଭାବେ ସଫଳ ହେବାର ମୋର ଆଶା ଓ ବିଶ୍ୱାସ।
କେତେ ପିଲା ଆସିଥିଲେ?
ଆଜ୍ଞା, 150ରୁ ଉର୍ଦ୍ଧ୍ୱ ପିଲା ଯୋଗଦାନ କରିଛନ୍ତି।
ମୁଁ Prabhat Kumar Basti, Junior Employment Officer, District Employment Exchange, Puri. ଏଇଟା ଆମର ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ପୁରୀ ଏବଂ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ପୁରୀର ମିଳିତ ସହଯୋଗରେ ଆମର ଏଇ ବ୍ଲକ ସ୍ତରୀୟ ପରାମର୍ଶ ଶିବିରର ଆୟୋଜନ କରାଯାଇଅଛି। ଏହା ମୁଖ୍ୟତଃ ଆମର ଯେଉଁ ନିଯୁକ୍ତି ଆଶାୟୀ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ସହିତ ଅନୁବନ୍ଧିତ ଥିବା ଦକ୍ଷତା ବିକାଶ ତାଲିମ ପ୍ରଦାନକାରୀ ସଂସ୍ଥାମାନଙ୍କ ମାଧ୍ୟମରେ ତାଲିମ, ସ୍ୱଳ୍ପ ଅବଧିର ତାଲିମ ପ୍ରଦାନ କରି ସେମାନଙ୍କୁ ବିଭିନ୍ନ ବେସରକାରୀ ସଂସ୍ଥା ଗୁଡ଼ିକରେ ନିଯୁକ୍ତି ପ୍ରଦାନ କରିବା। ଏହାର ଅନ୍ୟ ଏକ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଗ୍ରାମାଞ୍ଚଳ ଯୁବକ ଯୁବତୀମାନେ ଯେଉଁମାନେ କି ବେରୋଜଗାର ଅଛନ୍ତି, ସେମାନଙ୍କୁ ପ୍ରଯୁକ୍ତି ଏବଂ ବୈଷୟିକ ତାଲିମ ପ୍ରତି ସେମାନଙ୍କୁ ଉତ୍ସାହିତ କରିବା ଏବଂ ଯେଉଁ ବିଭିନ୍ନ ITI, polytechnic ଅନୁଷ୍ଠାନ ଅଛି, ସେଗୁଡ଼ିକରେ ଦିଆଯାଉଥିବା ତାଲିମ ଗୁଡ଼ିକରେ ସେମାନଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ତାଲିମ ନେବା ପାଇଁ ଉତ୍ସାହିତ କରିବା।